ସୋ ଗାଇଜ୍, ଆମେ ଏବେ ଚୋରଗଡ଼ିଆ ଛକରେ ରହିଲୁ ଆଉ ସେଠି ଗୋଟେ ଛୋଟିଆ ଦୋକାନରୁ ଟିକେ ଖାଇ ପିଇକି ଟିକେ ଖାଲି ଟିଫିନ୍ ଭଳିଆ ଟିକେ କରିଦେଇକି ଟିକେ ଆଗକୁ ଯିବା। ଇଏ ଗୋଟେ ଖାଇ ଚାଲିଛି, ମାନେ ଅଲଗା ପ୍ରକାର ଖାଇଛି। ସୋ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ଚକ୍ରତୀର୍ଥର ପୁରା ୱାଟରଫଲ୍ ପାଖରେ। ୱାଟରଫଲ୍ଟି ବହୁତ ହାଇ ଫାଇ ହେଇଛି। ବହୁତ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ପାଣି ୟାର, ପୁରା ଫ୍ରିଜରୁ ପାଣି ବଢ଼ା ହଉଛି, ପୁରା ମସ୍ତ ଲାଗୁଛି, ପୁରା ଅଲଗା ପ୍ରକାର ମାନେ। ସୋ ଗାଇଜ୍, ଆମର ସବୁ ଏଠି ଗାଧୁଆ ଫାଧୁଆ କତୁରୁ ଆରମ୍ଭ କରି ସବୁ ମଜାମସ୍ତି ସରିଲା। ସୋ ଆମେ ଚାଲିଲୁ ଆମ ଘରକୁ ଏବେ। ସୋ ଆମେ ଆସ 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 ଆସିଲୁ। ବହୁତ ବଢ଼ିଆ ଲାଗିଲା। କେତେ କିଲୋମିଟର ଆମ ଘରଠାରୁ ଏଇଟା? 60 କିଲୋମିଟର। 60ରୁ 70 କିଲୋମିଟର ଭିତରେ ରାଇଡ୍ କରିକି ଆସିକି ଏଠି ପହଞ୍ଚିଲୁ। ବହୁତ ବଢ଼ିଆ ଲାଗିଲା ଜାଗା। ଆସିବା ଭିତରେ ବି ବହୁତ ହେଲେ ଏପଟରେ ଏରିଆର ଘର ପୁରା ମସ୍ତ କିନା ଛୋଟିଆ ଛୋଟିଆ ଘର ଆଦିବାସୀ ମାନେ କରୁଛନ୍ତି, ବହୁତ ବଢ଼ିଆ। ଆଉ ବୁଲି ବୁଲିକା ଆଜି ଦିନଟା ପୁରା ଆମର ମସ୍ତରେ କଟିଛି। କିଛି ମାନେ ଫାଷ୍ଟ ଗଡ଼ଚଣ୍ଡୀ, ତାପରେ ହ୍ରଦଗଡ଼, ତାପରେ ଚକ୍ରତୀର୍ଥ, ବହୁତ ବଢ଼ିଆ ଲାଗିଲା ବୁଲି ବୁଲିକିନା। ମାନେ ଥରେ ବୁଲିବା ପାଇଁ ଆସନ୍ତୁ, ଭଲ ଭଲ ଜାଗା। ଏମିତି ଏରା ଗେରା ଜାଗାକୁ ଯାଇ କିଛି ଫାଇଦା ନାହିଁ। ଭଲ ଭଲ ଜାଗା ବୁଲିବାକୁ ଆସନ୍ତୁ। ବହୁତ ପୁରା ଆଇଲୁ ବୁଲି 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 ବୁଲିକି ତ ଧୀରେ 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 ତଳକୁ ଓହ୍ଲେଇ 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 ଯିବାକୁ ପଡ଼ୁଛି। କିନ୍ତୁ ଜାଗା ବହୁତ ବଢ଼ିଆ, ପୁରା ସରୁ ରାସ୍ତାରେ ଉପରକୁ ଯିବା ପାଇଁ। ଏଠି ଗୋଟେ ବହୁତ ବଡ଼ ଝରଣା, ତଳେ ବି ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ କଥା ହେଲା, ମାନେ ଏଇ ଯେଉଁ ଜଙ୍ଗଲରେ ନା, ମାନେ ଝରଣାର ମାନେ ସ୍ୱରଟା ମାନେ ଯେଉଁ କୁଳୁକୁଳୁ ହେଇକି ବହୁଛି। ଆଉ ଏପଟେ ପୁରା ସରୁ ରାସ୍ତାରେ ଯିବା ପାଇଁ ପଡ଼ୁଛି। ଓ ଆମେ ତ ଜାଣିପାରିଲୁନୁ, ସୋ ଖାଲି ପାଦରେ ଚାଲି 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 ପଳେଇ ଆସୁଛନ୍ତି ସେମାନେ ବହୁତ। ପଚାରିଦେବା ଏଇଠୁ କେତେ ବର୍ଷ ହେଇଗଲାଣି ଏଇଟା, କେତେ ବର୍ଷ ହେଲାଣି ପୁରା ଏଇ ଜାଗାଟା?
କୋଉ ଜାଗାଟା?
ମାନେ ଏଇ ଯୋଉ ଝରଣା ଫରଣା ଏଠି ଚକ୍ରତୀର୍ଥ କେତେ ବର୍ଷ ହେଇଗଲା?
ଏଟାରେ ଏଇ ବାବା ନୁହଁ ନା, ସେ ଏଇ ଜଙ୍ଗଲ ଭିତରେ ଥିଲେ ସେତେବେଳେ। ଜାଣିଲ ନା?
ତାପରେ?
ତାପରେ ସେ ବାବା 2002ରେ ଦେହାନ୍ତ ହେଲେ।
2002ରେ ସେ ବାବା ମରିଗଲେ?
ହଁ।
ତ ଏଇଟା ଲୋକଲୋଚନକୁ ଆସିଲା କେବେ କଥା, ମାନେ ଲୋକମାନେ ଜାଣିଲେ କେବେ ସବୁ?
ତାଙ୍କର ଆଗରୁ ଅଛି, ଯୁଗ ଯୁଗ ଧରି ଆଉ।
ଯୁଗ ଯୁଗ ଧରି ଚାଲି ଆସିଛି ନା?
ଚାଲି ଆସିଛି।
ମାନେ ବହୁତ ମିନିମମ୍ 600 700 ବର୍ଷ ହେଇଗଲାଣି।
ବେଶୀ।
ବେଶୀ ବର୍ଷ ନା?
ଏଇଟା ଆଗରୁ ଅଛି ଚକ୍ରତୀର୍ଥ ବୋଲି।
ଓହୋ।
ବହୁତ ବଢ଼ିଆ ବି ହେଇଛି ଜାଗା। ତୁମେ ଏଠି କେତେ ଦିନ ହେଲାଣି ରହିଲଣି?
ମୁଁ ରହିଲିନି 40।
40-50 ବର୍ଷ ହେଇଗଲାଣି?
ନା, 45 ବର୍ଷ ହେଇଛି।
45 ବର୍ଷ ହେଲାଣି। ସେବେଠୁ ଲୋକ ଆସୁଛନ୍ତି, ଯାଉଛନ୍ତି?
ହଁ, ସବୁବେଳେ ଲୋକ।
ଆରେ ବାପରେ! ଆଉ ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ହେଇଛି ଜାଗାଟା। ସୋ ଆମେ ଏଠୁ ବାହାରିକି ଆମେ ଏବେ ଘରକୁ ପଳେଇବୁ।
କେବଳ ଝିଅ ପୁଅ ଯୋଉ ଧରିକି ଆସୁଛ ବାପା, ଜଣେ ଦି ଜଣ ଉପରକୁ ଯିବନି।
ହଁ, ଝିଅ ପୁଅ ଯୋଉମାନେ ଧରିକି ଆସୁଛନ୍ତି, ମାଉସୀ କହୁଛନ୍ତି ଉପରକୁ ଯିବନି, ଉପରକୁ ଗଲେ ବହୁତ କିଛି ଘଟଣା ହେଇପାରେ, ବିପତ୍ତି ହେଇପାରେ।
ବିପତ୍ତି।
ସୋ ଯିଏ ବି ନେଇକି ଆସୁଛନ୍ତି, ସବୁ ତଳେ ବୁଲିକି ପଳେଇ ଯାଆନ୍ତୁ।
ଆଉ ପଳେଇ ଯାଆନ୍ତୁ, ହଁ।
ଏଠି ବାଘ ଅଛନ୍ତି। ଆଉ ବହୁତ ଭଲ ଲାଗିଲା।
ହଁ।